ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023 ବର୍ଷ ବର୍ତ୍ତମାନ ଆଉ କିଛି ଦିନର ଅତିଥି। ଏ ବର୍ଷ କ୍ରୀଡ଼ା ଜଗତରେ ଅନେକ ବଡ଼ ବଡ଼ ଇଭେଣ୍ଟ ଦେଖିବାକୁ ମିଳିଛି, ଯାହାକୁ ଲୋକମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବର୍ଷ ଅର୍ଥାତ୍ 2023 ମସିହାରେ ଚାରୋଟି ବିଶ୍ୱକପ୍ ହୋଇଥିଲା। ସେଥିମଧ୍ୟରୁ ଦୁଇଟି ଭାରତ ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଏହି ଦୃଷ୍ଟିରୁ 2023 ଆମ ଦେଶ ପାଇଁ କ୍ରୀଡ଼ା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷ 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ ସହିତ ବର୍ଷ ଆରମ୍ଭ ହୋଇଥିଲା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ବେଲଜିୟମକୁ 5-4 ଗୋଲରେ ପରାସ୍ତ କରି ଏହାର ଟାଇଟଲ ଜର୍ମାନୀ ହାତେଇଥିଲା। ସେପରି ଦକ୍ଷିଣ ଆଫ୍ରିକାରେ 10ରୁ 26 ଫେବୃଆରୀ ମଧ୍ୟରେ ଆଇସିସି ମହିଳା ଟି20 ବିଶ୍ୱକପ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 19 ରନ୍ରେ ପରାସ୍ତ କରି ମହିଳା ଟି20 ବିଶ୍ୱକପ୍ ଟାଇଟଲ ନିଜ ନାଁରେ କରିଥିଲା। ଅନ୍ୟପଟେ ମହିଳା ଫୁଟବଲ ବିଶ୍ୱକପ୍ 20 ଜୁଲାଇରୁ 21 ଅଗଷ୍ଟ ମଧ୍ୟରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆୟୋଜିତ ହୋଇଥିଲା। ଏହି ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସ୍ପେନ୍ ଇଂଲଣ୍ଡକୁ 1-0ରେ ପରାସ୍ତ କରି ଫିଫା ମହିଳା ବିଶ୍ୱକପ୍ 2023 ଟାଇଟଲ ଜିତିଥିଲା। ସ୍ପେନ୍ ଦଳ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ଦର୍ଶକ ବନ୍ଧୁ, ସେହିପରି ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ଏଥର ଭାରତ ଦ୍ୱାରା ଆୟୋଜିତ ହୋଇଥିଲା। କ୍ରିକେଟର ଏହି ମହାକୁମ୍ଭ 5 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି କ୍ରମାଗତ 10ଟି ବିଜୟ ପଞ୍ଜୀକରଣ କରି ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଟାଇଟଲ ହାସଲ କରିପାରିନଥିଲା ଏବଂ ଅଷ୍ଟ୍ରେଲିଆ 6ଟି ୱିକେଟରେ ହରାଇ ବିଶ୍ୱକପ୍ ଜିତିଥିଲା। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଭାରତ ଏସିଆ କପ୍ 2023 ଜିତିଥିଲା। ଏହା ବ୍ୟତୀତ ଚଳିତ ବର୍ଷ ଏସୀୟ ଗେମ୍ସ 2023ରେ ଭାରତୀୟ ଖେଳାଳିଙ୍କ ବିସ୍ଫୋରକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 23 ସେପ୍ଟେମ୍ବର 2023ରୁ 8 ଅକ୍ଟୋବର 2023 ମଧ୍ୟରେ ଆୟୋଜିତ ଏସୀୟ ଗେମ୍ସରେ ଭାରତ ଚଳିତ ବର୍ଷ ଇତିହାସ ସୃଷ୍ଟି କରିଛି। ଏସିଆନ୍ ଗେମ୍ସରେ ଭାରତ 107ଟି ପଦକ ଜିତିଛି। ଇଣ୍ଡିଆ ପ୍ରଥମ ଥର ପାଇଁ 107ଟି ପଦକ ଜିତିଛି, ଯେଉଁଥିରେ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଏବଂ 41ଟି ବ୍ରଞ୍ଜ ପଦକ ରହିଛି। ମୋଟାମୋଟି କହିବାକୁ ଗଲେ 2023 ମସିହାରେ ଭାରତୀୟ ଖେଳାଳିଙ୍କ ଗୌରବ ବର୍ଷ ସାରା ଅକ୍ଷୁଣ୍ଣ ରହିଲା। ବିଶେଷ କଥା ହେଉଛି, ପ୍ରତ୍ୟେକ କ୍ଷେତ୍ରର ଖେଳାଳିମାନେ ବର୍ଷ ସାରା ପ୍ରାଧାନ୍ୟ ବିସ୍ତାର କରିଥିଲେ। ତେଣୁ ଏହା କୁହାଯାଇପାରେ, 2023 ବର୍ଷ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।